ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅକ୍ଟୋବର ମାସ 5 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଗରିବଙ୍କୁ ମିଳିବ ମାଗଣା 4 ଡିସିମିଲି ଜମି। ଗରିବ ଲୋକଙ୍କୁ ମିଳିବ 4 ଡିସିମିଲି ମାଗଣା ଜମି। ଏନେଇ କାଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଗରିବ ଲୋକଙ୍କୁ 4 ଡିସିମିଲି ଜମି ଦେବେ ରାଜ୍ୟ ସରକାରଙ୍କର ପ୍ରାଥମିକତା ଅଟେ। ଏଥିପାଇଁ ବର୍ତ୍ତମାନ ସର୍ଭେ କାମ ଚାଲିଥିବା ବେଳେ ତାହା ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଏବେ ଖୁବ୍ ଶୀଘ୍ର ଜମି ଗରିବ ଲୋକଙ୍କୁ 4 ଡିସିମିଲି ମିଳିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ଭୁବନେଶ୍ୱର ବିମାନ ବନ୍ଦରରେ ହେବ ନୂଆ ଟର୍ମିନାଲ, ତିଆରି ହେବ ରନୱେ କାଟ୍ ଟୁ ଲାଇଟ୍। ଭୁବନେଶ୍ୱର ବିମାନ ବନ୍ଦରରେ ହେବ ନୂଆ ଟର୍ମିନାଲ। କେନ୍ଦ୍ର ତେବେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କେ ରାମମୋହନ ତେବେ ନାଇଡୁ ଏହି ସୂଚନା ଦେଇଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ସମୀକ୍ଷା ପରେ ସେ ଏହା କହିଛନ୍ତି। ତେବେ ପୁରୁଣା ଟର୍ମିନାଲ ପାଖରେ ନୂଆ ଟର୍ମିନାଲ ନିର୍ମାଣ ହେବ। 2 ବର୍ଷରେ ନିର୍ମାଣ କାର୍ଯ୍ୟ ସହ ଶୀଘ୍ର ହେବ ରନୱେ କ୍ୟାଟ୍ ଟୁ ଲାଇଟ୍ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ନିଲାମ ହେଲା ମହାପ୍ରଭୁଙ୍କର ଅର୍ପଣ ଚାଉଳ, 2 କୋଟି ତେବେ 86 ଲକ୍ଷ ଟଙ୍କାରେ ବିକ୍ରି କଲା ଶ୍ରୀମନ୍ଦିର ପ୍ରଶାସନ। ନିଲାମ ହେଲା ମହାପ୍ରଭୁଙ୍କର ଅର୍ପଣ ଚାଉଳ। ମୋଟ 10,322 କୁଇଣ୍ଟାଲ ଅର୍ପଣ ଚାଉଳକୁ 22 କୋଟି 86 ଲକ୍ଷ ଟଙ୍କାରେ ବିକ୍ରି କରିଛି ଶ୍ରୀମନ୍ଦିର ପ୍ରଶାସନ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, 6ରୁ ଆରମ୍ଭ ହେବ ହବିଷ୍ୟାଳି ପଞ୍ଜୀକରଣ, 11 ତାରିଖ ଯାଏଁ କରିପାରିବେ ଅନଲାଇନ୍ ଆବେଦନ ପ୍ରକ୍ରିୟା। ତେବେ 6 ତାରିଖରୁ ଆରମ୍ଭ ହେଉଛି। ଯେଉଁମାନେ ପୁରୀ ଯିବା ପାଇଁ ଚାହୁଁଛନ୍ତି, ମାଗଣାରେ ବସ୍ ଯାତ୍ରା, ଖାଇବା ପିଇବା ସମ୍ପୂର୍ଣ୍ଣ ମାଗଣା 18 ଦିନ। ତେବେ ଆସନ୍ତା 18 ତାରିଖରୁ ଆରମ୍ଭ ହେବ କାର୍ତ୍ତିକ ମାସ। ଏଥିପାଇଁ ଆସନ୍ତା 6ରୁ ଆରମ୍ଭ ହେବ ହବିଷ୍ୟାଳି ପଞ୍ଜୀକରଣ। ତେବେ 11 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ପଞ୍ଜୀକରଣ କରିପାରିବେ। e-district.odisha.gov.in portal ମାଧ୍ୟମରେ ନିର୍ଦ୍ଦିଷ୍ଟ ଫର୍ମ ମାଧ୍ୟମରେ ଅନଲାଇନ୍ ଯୋଗେ ପଞ୍ଜୀକରଣ କରିପାରିବେ। ସୁସ୍ଥ ଥିବା ଲୋକଙ୍କୁ ହବିଷ୍ୟାଳି ଶିବିରରେ ରଖାଯିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ଛତିଶଗଡ଼ରେ ପୋଲିସ ନକ୍ସଲ ଏନକାଉଣ୍ଟର, 30 ନକ୍ସଲ ନିହତ। ଛତିଶଗଡ଼ର ନକ୍ସଲ ପ୍ରଭାବିତ ତେବେ ନାରାୟଣପୁର ଏବଂ ଦନ୍ତେୱାଡ଼ା ଜିଲ୍ଲା ସୀମାରେ ତେବେ ସୁରକ୍ଷା ବାହିନୀ ଏବଂ ନକ୍ସଲମାନଙ୍କର ମଧ୍ୟରେ ଏନକାଉଣ୍ଟର ଜାରି ରହିଛି। ଏବେ ସୁଦ୍ଧା ଏହି ଲଢ଼ାଇରେ 30 ନକ୍ସଲ ନିହତ ହୋଇଛନ୍ତି। ଘଟଣା ସମ୍ପର୍କରେ ଜଣେ ପୋଲିସ ଅଧିକାରୀ କହିଛନ୍ତି ଯେ ନାରାୟଣପୁର ଏବଂ ଦନ୍ତେୱାଡ଼ା ସୀମାରେ ନକ୍ସଲମାନଙ୍କ ଉପସ୍ଥିତି ସମ୍ପର୍କରେ ସୂଚନା ପାଇବା ପରେ ନକ୍ସଲଙ୍କ ବିରୁଦ୍ଧରେ ଅପରେସନ ପାଇଁ ସୁରକ୍ଷା ବାହିନୀ ପଠାଯାଇଛି ଏବଂ ଏପରି ହୋଇଛି। ଦ୍ୱିତୀୟଟ ହେଉଛି, ନିଯୁକ୍ତି ପାଇବେ 16,009 ଜଣ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ। ରାଜ୍ୟର ବିଭିନ୍ନ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ 16,009 ଜଣ କନିଷ୍ଠ ଶିକ୍ଷକ ନିଯୁକ୍ତି। ଶନିବାର ନିଯୁକ୍ତି ପତ୍ର ପ୍ରଦାନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିପାଇଁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମଠାରେ ନିଯୁକ୍ତି ସମାରୋହ ଓ ତେବେ ନବନିଯୁକ୍ତି କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜନ କରାଯିବ ବୋଲି ସୂଚନା ଆସୁଅଛି। ଦ୍ୱିତୀୟଟ ହେଉଛି, ଖୁବ୍ ଶୀଘ୍ର ବଢ଼ିଯିବ ସୁନା ଦର। ତେବେ 85,000 ଟଙ୍କା ହୋଇଯିବ ସୁନା ଦର। ନିବେଶକ ଚାହୁଁଥିଲେ ଏବେ ହିଁ ଆପଣମାନେ କିଣି ନିଅନ୍ତୁ ସୁନା, କାହିଁକି ନା ଆଗକୁ ଶ୍ରାବଣ ଋତୁ ଏବଂ ଯୁଦ୍ଧ ହେଉଛି। ତେବେ ଯୁଦ୍ଧକୁ ଲକ୍ଷ୍ୟ କରି ଏବେ ସୁନା ଦର ଆହୁରି ବଢ଼ିଯିବ, 85,000 ଟଙ୍କା ହୋଇଯିବ ବୋଲି ସୂଚନା ଆସୁଅଛି। ଦ୍ୱିତୀୟଟ ହେଉଛି, ସୃଷ୍ଟି ହେଲା ଲଘୁଚାପ, ଆଗାମୀ 7 ଦିନ ଯାଏଁ ରାଜ୍ୟରେ ହେବ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ସୃଷ୍ଟି ହେଲା ଲଘୁଚାପ, ଆଗାମୀ 7 ଦିନ ଯାଏଁ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କାଁ ଭାଁ ସ୍ଥାନେ ସ୍ଥାନେ ହେବ। ତେବେ ଆସନ୍ତା 24 ତାରିଖ ଯାଏଁ ମୁଖ୍ୟତଃ ପାଗ ଶୁଖିଲା, ତେବେ କାଁ ଭାଁ ସ୍ଥାନରେ ବର୍ଷା ହୋଇଛି। ତେବେ ଢେଙ୍କାନାଳ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝରରେ ହାଲୁକାରୁ ମଧ୍ୟମ ଧରଣର ଜାରି ରହିବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ସେହିପରି ଆଜି ପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହୁଛି। 7 ତାରିଖ ଯାଏଁ ବର୍ଷାର ବିଶେଷ ପ୍ରଭାବ ନଥିବା ବେଳେ 10 ତାରିଖ ପରେ ବର୍ଷା ବଢ଼ିବାର ସମ୍ଭାବନା ରହୁଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହା ସହିତ ମୌସୁମୀ ଅପସରଣ ବିଳମ୍ବ ହେଉଥିବାରୁ ଆର୍ଦ୍ରତାର ପରିମାଣ ବଢ଼ିବାରେ ଲାଗିଛି। ଫଳରେ ପ୍ରବଳ ଗରମ ସହିତ ଗୁଳିଗୁଳି ହେଉଥିବା ଏବେ ସୂଚନା ଆସୁଅଛି। ଦ୍ୱିତୀୟଟି ହେଉଛି, ପୂର୍ବ ସରକାର ଫେଲ୍ ଆଳୁ ମିଶନକୁ ଆଗକୁ ନେବେ ମୋହନ ସରକାର। ସରକାରରେ ଆଳୁ ମିଶନ ଏନେଇ ମାସରୁ ପୁଣି ଆଳୁ ମିଶନକୁ କାର୍ଯ୍ୟକାରୀ କରିଛନ୍ତି ମୋହନ ସରକାର। 2024ରୁ 2027 ଯାଏଁ 30, ତେବେ 3 ବର୍ଷ ପାଇଁ ମିଶନକୁ ପୁଣି ଚଲାଇବା ପାଇଁ କୃଷି ବିଭାଗ ନିଷ୍ପତ୍ତି ନେଇଛି। ହେଲେ ଆଶ୍ଚର୍ଯ୍ୟକର କଥା, ବିଜେଡ଼ି ସରକାର ବେଳେ ଫେଲ୍ ମାରିଥିବା ଏହି ମିଶନର ନୀତି ଅପରିବର୍ତ୍ତିତ ରହିଥିବା ଏବେ ସୂଚନା ଆସୁଅଛି। ତୃତୀୟଟି ହେଉଛି, ୟୁଟ୍ୟୁବ୍ ଆଣିଲା ନୂଆ ଫିଚର। ଏଣିକି ୟୁଟ୍ୟୁବ୍ ସର୍ଟସରେ 3 ପର୍ଯ୍ୟନ୍ତ, ତେବେ 3 ମିନିଟ୍ ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ କରିପାରିବେ କ୍ରିଏଟର। ତେବେ ସର୍ଟସ କରୁଥିବା କ୍ରିଏଟରଙ୍କ ପାଇଁ ଏହା ମାଧ୍ୟମରେ ୟୁଟ୍ୟୁବ୍ ଏକ ନୂଆ ଫିଚର ଆଣିଛି। ୟୁଟ୍ୟୁବରୁ ତେବେ 100ରେ ତେବେ 60 ସେକେଣ୍ଡ ହେଉଥିବା ବେଳେ ଏବେ 3 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ସର୍ଟସ୍ ଅପଲୋଡ଼ କରିପାରିବେ। ଏନେଇ ଖୁବ୍ ଶୀଘ୍ର ୟୁଟ୍ୟୁବ୍ ପ୍ଲାଟଫର୍ମରେ ଏପରି ବ୍ୟବସ୍ଥା ହେବ ବୋଲି ଜଣାପଡ଼ିଅଛି। ଏଟା ହେଉଛି, ଆଜି ମିଳିବ ପିଏମ୍ କିଷାନ ଯୋଜନା ଟଙ୍କା ସନ୍ଧ୍ୟାରେ। ତେବେ ଏଥର ମିଳିବ 4000 ଟଙ୍କା। 18ତମ କିସ୍ତିରେ କୃଷକଙ୍କ ଆକାଉଣ୍ଟକୁ ଯିବ ଏତିକି ଟଙ୍କା। ଜାଣନ୍ତୁ କେଉଁମାନଙ୍କୁ ଆଜି ମିଳିବ ଟଙ୍କା ଆଉ କେଉଁମାନଙ୍କୁ ମିଳିବ ନାହିଁ। ଆଜି ଦେଶର ସମସ୍ତ କୃଷକଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର 18ତମ କିସ୍ତି। ସମସ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ ସରକାର ଯୋଜନାର 18ତମ କିସ୍ତି ଟଙ୍କା ପଠାଇବେ। ତେବେ ମୋଦି ତେବେ ମହାରାଷ୍ଟ୍ରର ୱାସିମରୁ ଦେଶର ସମସ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ ଏହି ଟଙ୍କା ପଠାଇବେ। ତେବେ ଆଜି ଦେଶର ମୋଟ 9.51 କୋଟି କୃଷକଙ୍କ ହିତାଧିକାରୀ ଯୋଜନାର 18ତମ କିସ୍ତି ଟଙ୍କା ପାଇବେ। ଏହି ଟଙ୍କା ସେମାନଙ୍କୁ ଡିବିଟି ମାଧ୍ୟମରେ ମିଳିବ। ତେବେ ପର୍ଯ୍ୟାୟରେ ଡିବିଟି ଜରିଆରେ ମୋଟ 20,552 କୋଟି ଟଙ୍କା ପଠାଇବେ ମୋଦି। ଏବେ ଜାଣନ୍ତୁ କେଉଁମାନେ ପାଇବେ ଯୋଜନାର 18ତମ କିସ୍ତି ଟଙ୍କା। ଆଜି ଯେଉଁ ଟଙ୍କା ମିଳିବ କେଉଁମାନଙ୍କୁ ମିଳିବ? ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 17ତମ କିସ୍ତି କୃଷକଙ୍କ ଆକାଉଣ୍ଟକୁ ପଠାଇଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ କୃଷକ ଭାଇମାନେ ଆଜି 18ତମ କିସ୍ତି ଟଙ୍କା ଅପେକ୍ଷା କରିଛନ୍ତି, ମଧ୍ୟ ଆଜି ପାଇବେ ଟଙ୍କା। ତେବେ ମୋଦି କିଷାନ ଯୋଜନାରେ 12 କୋଟି କୃଷକଙ୍କୁ ଖୁବ୍ ଶୀଘ୍ର 18ତମ କିସ୍ତି ଟଙ୍କା ଆଜି ପ୍ରଦାନ କରିବେ। ତେବେ ଆସନ୍ତା ନଭେମ୍ବର ମାସରେ କୃଷକ ଏହି କିସ୍ତି ଟଙ୍କା ପାଇପାରନ୍ତି। ତେବେ ଏନେ ସରକାରଙ୍କ ତରଫରୁ କୌଣସି ସୂଚନା ଦିଆଯାଇ ନାହିଁ। ତେବେ ଏନେ ସରକାରଙ୍କ ତରଫରୁ କୌଣସି ସୂଚନା ଦିଆଯାଇ ନାହିଁ, କିନ୍ତୁ ଏହି କିସ୍ତି ଟଙ୍କା ପାଇବାରୁ କିଛି କୃଷକ ବାଦ୍ ପଡ଼ିପାରନ୍ତି। ଯେଉଁ କୃଷକମାନେ ନିଜ ନିଜର eKYC ପ୍ରକ୍ରିୟା ଶେଷ କରିନାହାନ୍ତି, ସେମାନଙ୍କୁ 18ତମ କିସ୍ତି ପାଇବାରୁ ବଞ୍ଚିତ ହେବାକୁ ପଡ଼ିପାରେ ବୋଲି ଏବେ ସୂଚନା ଆସୁଅଛି। ଦ୍ୱିତୀୟଟି ହେଉଛି, 5000 ନୁହେଁ, ମହିଳାଙ୍କ ଖାତାକୁ ଯିବ 50,000 ଟଙ୍କା। ସରକାରଙ୍କର ବଡ଼ ଘୋଷଣା। କେନ୍ଦ୍ର ସରକାର ମହିଳାଙ୍କ ପାଇଁ ବହୁ କଲ୍ୟାଣକାରୀ ଯୋଜନା ଆରମ୍ଭ କରିଛନ୍ତି। ଏହା ଅଧୀନରେ କେନ୍ଦ୍ର ସରକାର ମହିଳା ସଶକ୍ତିକରଣ ଲକ୍ଷ୍ୟରେ ଆଉ ଏକ ଯୋଜନା ଆରମ୍ଭ କରିଛନ୍ତି। 2 ବର୍ଷ ପୂର୍ବେ କେନ୍ଦ୍ର ସରକାର ତେବେ ପ୍ରଧାନମନ୍ତ୍ରୀ ଅନୁସୂଚିତ ଜାତି ଅନୁଦୟ ଯୋଜନା PMAJAY ଯୋଜନା କାର୍ଯ୍ୟକାରୀ କରିଥିଲେ। ଏହା ପ୍ରଧାନମନ୍ତ୍ରୀ ଅଜୟ ଯୋଜନା ଭାବରେ ମଧ୍ୟ ଜଣାଶୁଣା। ପଛୁଆ ଶ୍ରେଣୀର ମହିଳାଙ୍କୁ ସାହାଯ୍ୟ କରିବା ଲକ୍ଷ୍ୟରେ ଯଦି ସେମାନଙ୍କୁ 1 ଲକ୍ଷ ଟଙ୍କା ମିଳିଛି, ତେବେ ସେମାନଙ୍କୁ କେବଳ 50,000 ଟଙ୍କା ଶୁଝିବା ପାଇଁ ପଡ଼ିବ। କେବଳ ଗରିବ ଶ୍ରେଣୀର ଲୋକଙ୍କୁ ଏହି ସବସିଡ଼ି ମିଳିବ, 50% ସବସିଡ଼ି ମିଳିବ। ଏଥିପାଇଁ ଏହି ଯୋଜନାରେ ଏବେ ଗରିବ ଶ୍ରେଣୀର ମହିଳା ବିଜନେସ୍ କରିବା ପାଇଁ ଆପ୍ଲାଏ କରିପାରିବେ ବୋଲି ସୂଚନା ଆସୁଅଛି। ଦ୍ୱିତୀୟଟି ହେଉଛି, ସାହାରା ରିଫଣ୍ଡ ପାଇବେ, ଲୋକଙ୍କ ଆକାଉଣ୍ଟକୁ ଯିବ ପୁଣି ଟଙ୍କା। ତେବେ ଏହି ଟଙ୍କା ଦଶହରାରେ ମିଳିବ। ତେବେ 50,000 ଟଙ୍କା ରିଲିଫ ଶୀଘ୍ର ପାଇବେ ଏବେ ଟଙ୍କା। ତେବେ ହିତାଧିକାରୀ ଯେଉଁମାନେ ସାହାରା ଟଙ୍କା ପାଇନଥିଲେ, କମ୍ପ୍ଲେନ୍ ଫର୍ମ ଭରିଥିଲେ, ସେମାନଙ୍କୁ ହିଁ ଟଙ୍କା ମିଳିବ। ଯାହା ପୂର୍ବରୁ କେବଳ 10,000 ଟଙ୍କା ଦିଆଯାଉଥିଲା, ଏବେ ସେମାନଙ୍କୁ 50,000 ଟଙ୍କା ମିଳିବ। ଏଥର ଦଶହରାରେ ପେଣ୍ଡିଂ ଥିବା ଲୋକଙ୍କୁ ମିଳିବ ବୋଲି ସାହାରା ତରଫରୁ ସୂଚନା ଆସିଅଛି। ସାହାରା ଇଣ୍ଡିଆ କମ୍ପାନୀ ଅଧୀନରେ ନିବେଶ କରୁଥିବା ସମସ୍ତ ନିବେଶକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସିଅଛି। ସାହାରା ଗ୍ରୁପ ସରକାରୀ କମିଟି ଅଧୀନରେ ନିବେଶ କରୁଥିବା ଜମାକାରୀଙ୍କ ପାଇଁ ସରକାର ଫେରସ୍ତ ସୀମା ବୃଦ୍ଧି କରୁଛନ୍ତି। ପୂର୍ବରୁ ଆପଣଙ୍କୁ କେବଳ 10,000 ଟଙ୍କା ଦିଆଯାଉଥିବା ବେଳେ ଏବେ 50,000 ଟଙ୍କା ମିଳିବ ବୋଲି ସୂଚନା ଆସୁଅଛି। ସୁଭଦ୍ରା ଟଙ୍କା ମିଳିବ, ତେବେ ଏହି କାମ ଜଲ୍ଦି କରନ୍ତୁ, ନଚେତ ଆପଣ ବହୁତ ସାରା ମହିଳାଙ୍କୁ ଟଙ୍କା ମିଳିବ ନାହିଁ, କାହିଁକିନା ସେମାନଙ୍କର ଆଧାରଟି ଡିବିଟି ମାଧ୍ୟମରେ ନାହିଁ ବ୍ୟାଙ୍କ ଖାତା। ତେବେ ଏହାରି ଭିତରେ ଏବେ ବଡ଼ ଖବର ସାମ୍ନାକୁ ଆସିଅଛି। ଇତିମଧ୍ୟରେ ପ୍ରଥମେ ଯେବେ ତେବେ ସୁଭଦ୍ରା ଟଙ୍କା ମିଳିଲା, ସେବେଠାରୁ ଏବେ ପର୍ଯ୍ୟନ୍ତ ବହୁତ ସାରା ମହିଳାଙ୍କୁ ପେଣ୍ଡିଂ ଆସିଅଛି, ମେସେଜ ଆସିଛି, କିନ୍ତୁ ଟଙ୍କା ମିଳିନାହିଁ। ତେବେ ସେମାନଙ୍କର ଷ୍ଟାଟସ୍ ମଧ୍ୟ ଏପରି ଶୋ କରୁଛି। ଆପଣମାନେ ଏଥିପାଇଁ ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ମୋଡ଼ କରନ୍ତୁ। ଏଥିପାଇଁ ବ୍ୟାଙ୍କ ଯାଇ ଆପଣଙ୍କର ଯଦି ଚାରୋଟି ବ୍ୟାଙ୍କ ଖାତା ଅଛି, ତେବେ ଆପଣମାନଙ୍କର ଯେକୌଣସି ମନପସନ୍ଦ ବ୍ୟାଙ୍କ ହିସାବରେ ଆପଣମାନେ ସେଥିରେ ଡିବିଟି ମାଧ୍ୟମରେ ଡିବିଟି ମୋଡ଼ କରନ୍ତୁ ଆପଣଙ୍କ ଆଧାର ସହିତ ବ୍ୟାଙ୍କ। କାରଣ ଅନେକ ମହିଳା ଏପରି ଅଛନ୍ତି, ସେମାନଙ୍କର ଡିବିଟି ରହୁନାହିଁ ବା ଯେଉଁ ଆକାଉଣ୍ଟରେ ଡିବିଟି ରହୁଛି ସେହି ଆକାଉଣ୍ଟକୁ ଆପଣମାନେ ଆକ୍ଟିଭ କରି ରଖୁନାହାନ୍ତି, ଯାହାଫଳରେ ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ହେଉଥିବା ସୂଚନା ରହୁଅଛି। ଦ୍ୱିତୀୟଟି ହେଉଛି ଗଣଶିକ୍ଷା ବିଭାଗର ଆଉ ଏକ ନିଷ୍ପତ୍ତି। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲ ପିଲାଙ୍କର ୟୁନିଫର୍ମ ରଙ୍ଗ ବଦଳିବ। ନିକଟରେ ରାଜ୍ୟ ସରକାର ହାଇସ୍କୁଲ ପିଲାଙ୍କର ୟୁନିଫର୍ମକୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇଥିଲେ। ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ୟୁନିଫର୍ମ ରଙ୍ଗ ବଦଳାଇବା ନେଇ ପଦକ୍ଷେପ ଗ୍ରହଣ କରାଯାଇଥିଲା। ପୂର୍ବରୁ ପିଲାମାନେ ସବୁଜ ରଙ୍ଗର ୟୁନିଫର୍ମ ପିନ୍ଧୁଥିବା ବେଳେ ଏବେ ବାଦାମୀ ରଙ୍ଗର ପୋଷାକ ପିନ୍ଧିବା ନେଇ କୁହାଯାଇଥିଲା। ତେବେ ସରକାର ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲର ଛାତ୍ରଛାତ୍ରୀ ନୂଆ ବାଦାମୀ ରଙ୍ଗ ୟୁନିଫର୍ମ ପରିଧାନ କରିବେ। ରାଜ୍ୟ ସରକାରଙ୍କ ତରଫରୁ ଏହି ସମସ୍ତ ତେବେ ସ୍କୁଲକୁ ୟୁନିଫର୍ମ ଯୋଗାଇ ଦିଆଯିବ। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ଚିଠି ଲେଖାଯାଇଥିବା ଏବେ ଜଣାପଡ଼ିଅଛି। ଏହି ଶ୍ରେଣୀ ପିଲାଙ୍କୁ ଏବେ ଡ୍ରେସ୍ ବଦଳିଲା, ସେମାନଙ୍କୁ ବାଦାମୀ କଲର ସାର୍ଟ ପ୍ୟାଣ୍ଟ ମିଳିବ। ତୃତୀୟଟି ହେଉଛି ନିଲାମ ହେଲା ମହାପ୍ରଭୁଙ୍କର ଅର୍ପଣ ଚାଉଳ। 2 କୋଟି ତେବେ 86 ଲକ୍ଷ ଟଙ୍କାରେ ବିକ୍ରି କଲା ଶ୍ରୀମନ୍ଦିର ପ୍ରଶାସନ। ନିଲାମ ହେଲା ମହାପ୍ରଭୁଙ୍କର ଅର୍ପଣ ଚାଉଳ, ମୋଟ 10,322 କୁଇଣ୍ଟାଲ।